ଶୀତ ଅଧିବେଶନ ଆରମ୍ଭରୁ ବିଧାନସଭା ଗରମ। ପ୍ରଶ୍ନକାଳ ହେବା ମାତ୍ରେ ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ଏବଂ ବିଜେପିର ହଟ୍ଟଗୋଳ। 3ଟା ଯାଏଁ ଗୃହ ମୁଲତବୀ କଲେ ବାଚସ୍ପତି। ବିଧାୟକଙ୍କ ଉପରେ ବିଜେଡି ବିଗ୍ ବସ୍ଙ୍କ କଡ଼ା ନଜର। ବିଧାୟକଙ୍କ ଉପସ୍ଥାପନ ନିଜେ ଦେଖିବେ ମୁଖ୍ୟମନ୍ତ୍ରୀ। ଦୁଇରୁ ଅଧିକ ଦିନ ଅନୁପସ୍ଥିତ ରହିଲେ ନେବାକୁ ପଡ଼ିବ ଛୁଟି। ନୂଆ ସଦସ୍ୟଙ୍କ କାମର ମଧ୍ୟ ହେବ ତଦାରଖ। କର୍ଣ୍ଣାଟକ ନାଟକରେ ନୂଆ ମୋଡ଼। ସୁପ୍ରିମକୋର୍ଟଙ୍କ ରାୟ। ଅଯୋଗ୍ୟ ଘୋଷିତ 17 ବିଧାୟକ ଲଢ଼ିପାରିବେ ନିର୍ବାଚନ। ଦଳବଦଳ ଆଇନରେ ବିଧାୟକ ପଦ ରଦ୍ଦ ରାୟ କାଏମ। ଛତିଶଗଡ଼ ଦାନ୍ତେୱାଡ଼ାରେ ପୋଲିସ କ୍ୟାମ୍ପ ନିର୍ମାଣକୁ ବିରୋଧ। ଧସେଇ ପଶିଲେ ସ୍ଥାନୀୟ ଲୋକେ। ସୁରକ୍ଷାକର୍ମୀଙ୍କ ସହିତ ଧସ୍ତାଧସ୍ତି। ଆନ୍ଦୋଳନରେ ମାଓବାଦୀଙ୍କ ହାତ ସନ୍ଦେହ। ବନ୍ଧା ହେଲା ଡାକ୍ତର 420। ସୁନ୍ଦରଗଡ଼ ନୂଆଗାଁ ହସ୍ପିଟାଲର ନକଲି ଡାକ୍ତର ପଦ୍ମନାଭ ମୁଖୀ ଗିରଫ। ନକଲି ସାର୍ଟିଫିକେଟ୍ ଦେଇ 3 ବର୍ଷ ହେଲା କରୁଥିଲେ ଚାକିରି। ଦରମା ନ ମିଳିବାରୁ ତାତିଲେ ସଫେଇ କର୍ମଚାରୀ। ସହରରୁ ଅଳିଆ ସଂଗ୍ରହ କରି ଗଦେଇଲେ ବାରିପଦା ପୌରପାଳିକା ଅଫିସରେ। ବହୁଦିନ ହେଲା ଦରମା ପାଇନଥିବାରୁ ଧାରଣା। ଏବଂ ଐତିହାସିକ କଟକ ବାଲିଯାତ୍ରାର ଆଜି ଦ୍ୱିତୀୟ ଦିନ। ସକାଳୁ ଆୟୋଜିତ ହେଲା ପଥୋତ୍ସବ। ବାଲିଯାତ୍ରା ପଡ଼ିଆକୁ ସ୍ୱଚ୍ଛ ରଖିବାକୁ ଉଦ୍ୟମ। ସଫେଇ ଅଭିଯାନରେ ସାମିଲ ହେଲେ ନିଜେ ଜିଲ୍ଲାପାଳ।